ଭାରତ ମଣ୍ଡପମରେ ଗୁଞ୍ଜରିତ ହେଲା ମୋଦିଙ୍କ ଗୁରୁମନ୍ତ୍ର। ରାଷ୍ଟ୍ରୀୟ ଅଧିବେଶନରେ ନିର୍ବାଚନ ପୂର୍ବରୁ କର୍ମୀଙ୍କୁ ବିଜୟ ମନ୍ତ୍ର ଦେଲେ ପ୍ରଧାନମନ୍ତ୍ରୀ ମୋଦି। ବିଜେପି 370ରୁ ଅଧିକ ଆସନ ଜିତିବା ନେଇ ବାଢ଼ିଲେ ଦୃଢ଼ୋକ୍ତି। ପୁରୀ ଅନ୍ତର୍ଜାତୀୟ ଗ୍ରୀନଫିଲ୍ଡ ଶ୍ରୀଜଗନ୍ନାଥ ବିମାନ ବନ୍ଦର ନିର୍ମାଣ ପାଇଁ ଟେଣ୍ଡର। 2203 କୋଟି ଟଙ୍କାର ଟେଣ୍ଡର ଆହ୍ୱାନ। ଚଳିତ ମାସ 21 ତାରିଖରୁ ଅନଲାଇନ ମାଧ୍ୟମରେ ପକାଯିବ ଟେଣ୍ଡର। ଇଡ୍କୋ ପକ୍ଷରୁ ଏପ୍ରିଲ 21ରୁ ଖୋଲାଯିବ ଟେଣ୍ଡର। ରାଜ୍ୟରେ ଖୋଲିବ ଆଉ 18ଟି ସରକାରୀ ଡିଗ୍ରୀ କଲେଜ। ଚଳିତ ଶିକ୍ଷାବର୍ଷଠାରୁ ହେବ କାର୍ଯ୍ୟକ୍ଷମ। ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ଦେଲେ ସୂଚନା। 2000 ମସିହାରେ ଥିଲା ମାତ୍ର 548ଟି ଡିଗ୍ରୀ କଲେଜ, ଏବେ ପହଞ୍ଚିଲାଣି 1040ରେ। ଇତିହାସ ରଚିଲେ ଯଶସ୍ୱୀ। ରାଜକୋଟ ଟେଷ୍ଟରେ ଯଶସ୍ୱୀ ଜୟସ୍ୱାଲଙ୍କ ଡବଲ ସେଞ୍ଚୁରୀ। ଲଗାତାର ଦୁଇଟି ମ୍ୟାଚ୍ରେ ଦୁଇଟି ଦ୍ୱିଶତକ। ଗୋଟିଏ ଇନିଂସରେ ମାରିଲେ 14ଟି ଛକା। ପ୍ରଥମେ ଭାରତୀୟ ଖେଳାଳି ଭାବେ ଇଂଲଣ୍ଡ ବିପକ୍ଷରେ ହାସଲ କଲେ ଦୁଇଟି ଡବଲ ସେଞ୍ଚୁରୀ। ସମାଧିସ୍ଥ ହେଲେ ଜୈନ ଗୁରୁ ସନ୍ଥ ଶିରୋମଣି ଆଚାର୍ଯ୍ୟ ବିଦ୍ୟାସାଗର ମହାରାଜ। ଶେଷ ଦର୍ଶନ କରି ଆଶୀର୍ବାଦ ପ୍ରାପ୍ତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 77 ବର୍ଷ ବୟସ୍କ ଆଚାର୍ଯ୍ୟ ସମାଧି ନେବାର 3 ଦିନ ପୂର୍ବରୁ ଛାଡ଼ି ଦେଇଥିଲେ ଅନ୍ନ ଜଳ ଗ୍ରହଣ।